You can't stop it. You can't stop it. You can't stop it. The world's in my pocket. I hold my money with my left, got the world in my right pocket. Smoker, stoker my right in between, counting my profits, poker faces I soak up the taste, this display of women on my sofa, doing the type of things I love so much. But so what? I'm sleazy, it's not easy being Joe Smut.
କେବେ ଆସିଥିଲି ଇସ୍ପାତ ନଗରୀ ଠିକ୍ ମୋର ମନେ ନାହିଁ, କିନ୍ତୁ ମନେ ଅଛି ଦୁଇ ପଦ କଥା ଆଜି ଯାଏଁ ଭୁଲି ନାହିଁ। ଯେଉଁଠି ଥିଲେ ବି ଯେମିତି ଥିଲେ ବି ନନା ଡାକିଦେଲେ ଶୁଣୁଥିବ, ରାଉରକେଲାର ସ୍ନେହ ମମତା ପାଶେ ପାଶେ ନନା ରଖିଥିବ। ଆଉ ରହିଛି ବୋଲି ତ ଗୋଟିଏ ଟେଲିଫୋନ୍ କଲ୍ରେ ଆଜି ପୁଣ୍ଟୁ ରାଉରକେଲାରେ। ତେବେ ଆଜି ରାଉରକେଲାରୁ ନିମନ୍ତ୍ରଣ ଅଛି ସେକ୍ଟର 20ରୁ ପ୍ରମୋଦା ଦାସ ଏବଂ ଦୀପକ କୁମାର ଦାସ, ରଘୁନାଥ ମହାନ୍ତ ଏବଂ ତାଙ୍କ ଧର୍ମପତ୍ନୀ ବନ୍ଦିତା ମହାନ୍ତ। ଆସନ୍ତୁ ଯିବା। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ଦୀପକ ବାବୁ।
ହଁ ଆଜ୍ଞା।
ଚାଲନ୍ତୁ ଆଜ୍ଞା, ବସନ୍ତୁ ବସନ୍ତୁ ବସନ୍ତୁ।
ଆପଣ ଆସିବେ ବୋଲି ମୁଁ ହଷ୍ଟେଲ ଗଲିନି।
ତୁମର ପରିଚୟ ଆଗେ ଦିଅ, ତୁମେ କିଏ, କ'ଣ କଥା। କେବଳ ଏ ପରିବାରରେ ମୁଁ ଦୀପକକୁ ଦେଖିଲି, ଆଉ ତ କାହାକି ଦେଖୁନି। ଆଉ ଯଦିଓ ତୁମକୁ ଦେଖିଲି, କ'ଣ ପରିଚୟ, ଦୀପକ ଘର ଛୁଆ କି ବାହାର ଛୁଆ କି ପଡ଼ୋଶୀ ଛୁଆ ଜାଣିବିନି ମୁଁ।
ନା ନା, ମୁଁ ତାଙ୍କ ନିଜ ଛୁଆ। ମୁଁ ହେଲି ଅବିନାଶ ଦାସ, କିଟ୍ରୁ ପଢ଼ୁଛି।
କେତେ ବଢ଼ିଆ ଲାଗିଲା।
ତ ମୋର କଲେଜ ଖୋଲିଲାଣି, ହପ୍ତା ହେଲାଣି। ଆପଣ ଆସିବେ ବୋଲି ମୁଁ ବସିଛି ଏଇଠି ଆଉ ଆପଣଙ୍କ ଅପେକ୍ଷାରେ।
ଆରେ ବାহ, ମ୍ୟାଡ଼ାମ୍ ନାହାନ୍ତି ବୋଧେ?
ଅଛନ୍ତି ନା।
କାହାନ୍ତି?
ଆପଣଙ୍କ ପାଇଁ ପ୍ରିପାରେସନ୍ କରୁଛନ୍ତି। ପୁଣ୍ଟୁ ନନା ଆସିଛନ୍ତି।
ଆସିଛନ୍ତି, ଆସ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ବସନ୍ତୁ ଆଜ୍ଞା, ବସନ୍ତୁ ବସନ୍ତୁ। ସେ ଗୋଟେ କ'ଣ ଧରିକି ଆସିଲେଣି। ହଉ ହଉ ହଉ।
ଗରମରେ ଆସିଛନ୍ତି ନା।
ଆଜ୍ଞା ବସନ୍ତୁ ଆପଣ, ବସନ୍ତୁ ବସନ୍ତୁ।
ନମସ୍କାର।
ହଁ ନମସ୍କାର, ବସନ୍ତୁ ବସନ୍ତୁ।
ଆସିଲେ ବହୁତ ଦିନ ଅପେକ୍ଷା ପରେ ଆପଣ ଆସିଲେ ଆଜି ଆଉ।
ଆପଣ ଯେମିତି ଏତେ ସମୟ ଅପେକ୍ଷା କଲେ, ପୁଣ୍ଟୁକୁ ଯେଉଁମାନେ ଡାକୁଛନ୍ତି, ପୁଣ୍ଟୁ କ'ଣ ଏମିତି ହଠାତ୍ ଡାକିଲେ ଯାଇପାରୁଛି? ଯାହାକୁ ଯାହା ଯେମିତି ଡକା କେତେ ଡେରି ହେଲା ଆପଣ, ତଥାପି ମୁଁ ଆସିଲି। କିଛି କିଛି ଲୋକ ମୋତେ ଛୁରା ଦେଖିଲାଣି ପେଲି ଦେବେ। ତାଙ୍କ ଡାକରେ ମୁଁ ପହଞ୍ଚି ପାରିଲି। ସାର୍ ଆପଣ କ'ଣ କରନ୍ତି?
ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ମେଟେରିଆଲ୍ସ ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରେ କାମ କରେ।
ମ୍ୟାଡ଼ାମ୍ ଆପଣ?
ମୁଁ ଗୋଟେ ପ୍ଲେ ସ୍କୁଲ କରିଛି ଛୁଆମାନଙ୍କ 2.5 ଇୟର୍ସରୁ 3+ ପର୍ଯ୍ୟନ୍ତ।
ଆରେ ବାহ, କ'ଣ ଖାଇବାକୁ ଦେବେ ଆଜି ପୁଣ୍ଟୁକୁ?
ଦହି ଇଲିଶି କରିଛୁ।
ଦହି ଇଲିଶି ଜମିଯିବ, ଇଲିଶି ସମୟଟା ତ
ବର୍ତ୍ତମାନ ତ ଇଲିଶି ସମୟ।
ହଁ ଠିକ୍ ଅଛି, ଆଉ ବେଶୀ ସମୟ ନେବାନି, କାହିଁକିନା ଯେଉଁଥିପାଇଁ ପୁଣ୍ଟୁକୁ ଡାକିଛନ୍ତି ପୁଣ୍ଟୁ ବ୍ୟସ୍ତ ହେଲାଣି, ଆଉ ଯେଉଁ ଗୋଟେ ପରିବାରକୁ ଯିବ। ହଁ, ତେଣୁ କ'ଣ କହୁଛନ୍ତି, ଯିବା ମ୍ୟାଡ଼ାମଙ୍କ ରୋଷେଇ ଶାଳାରେ ଯିବା? ଆସନ୍ତୁ। ଏଇ ଦହି ଇଲିଶି ପାଇଁ ମ୍ୟାଡ଼ାମ୍ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କରିବେ ଟିକେ ଆସନ୍ତୁ ଜାଣିଯିବା। ମ୍ୟାଡ଼ାମ୍, ଆମ ଗୃହିଣୀମାନଙ୍କୁ ଟିକେ ଆପଣଙ୍କର ଯେଉଁ ସାମଗ୍ରୀ, ଏଇ ଯେଉଁ ଦହି ଇଲିଶି ପାଇଁ ଯାହା ଯାହା ବ୍ୟବହାର କରିବେ ଟିକେ ଜଣେଇ ଦିଅନ୍ତୁ।
ପ୍ରଥମତଃ ଇଲିଶି ମାଛ ଦରକାର। ଇଲିଶି, ଦହି, ସୋରିଷ, ନଡ଼ିଆ ରସ, ହଳଦୀ, କଞ୍ଚା ଲଙ୍କା, ଧନିଆ ପତ୍ର, ସେତିକି ପ୍ରଥମ ଦରକାର।
ଏତିକି ପ୍ରଥମ ଦରକାର।
ଆଜ୍ଞା।
ଯାହା ଯାହା କହିଲେ ଠିକ୍ କହିଛନ୍ତି?
ଆଜ୍ଞା।
ଆଉ ଥରେ ପଚାରୁଛି, ଠିକ୍ କହିଛନ୍ତି ମ୍ୟାଡ଼ାମ୍? ଠିକ୍ କହିଛନ୍ତି?
ଲାଗୁଛି ତ ଠିକ୍ କହିଲା ଭଳିଆ।
ଆଚ୍ଛା ଠିକ୍ ଅଛି, ମୁଁ ଏଇ ରୋଷେଇ ପୂର୍ବରୁ ମୋର ଗୋଟେ ଢଗରେ ଆପଣ ଉତ୍ତର ଦିଅନ୍ତୁ ଆଗ, ସେଇଥିରୁ ଜଣାପଡ଼ିଯିବ ଆପଣ ଠିକ୍ କହିଛନ୍ତି ଭୁଲ କହିଛନ୍ତି। ହେଲା?
ଆଜ୍ଞା।
ହଁ?
ଆଜ୍ଞା।
ମା ଠାରୁ ପୁଅ ହୋଇଲା ଜାତ, କ୍ଷୀର ନ ଖାଇ ସେ ଖାଇଲା ଭାତ। ସେ ପୁଅକୁ ମା ତ ଛୁଇଁବ ନାହିଁ, ଛୁଇଁଲେ ସେ ପୁଅ ରହିବ ନାହିଁ। କୁହନ୍ତୁ, ଏ ଢଗର ମାନେ କୁହନ୍ତୁ, ଆପଣ ପ୍ରସ୍ତୁତ ହେଇଯାଆନ୍ତୁ।
ସବୁ କହିଲି, ଆଉ କ'ଣ ଭୁଲୁଛି ବୋଧେ। କ'ଣ ଭୁଲୁଛି ବୋଧେ।
କ'ଣ ଭୁଲୁଛି? ନାଇଁ
ଆଜ୍ଞା ଆଜ୍ଞା, ସ୍ୱାଦର ରାଜା ଲୁଣ।
ଲୁଣଟି ଆପଣ କହିନାହାନ୍ତି, ଆଉ ଗୋଟେ ଜିନିଷ କହିନାହାନ୍ତି।
ଆଉ ଗୋଟେ ତେଲ। ତେଲ ଟିକେ, 2 ଚାମଚ ତେଲ।
ଏବେ ଲାଇନକୁ ଆସନ୍ତୁ।
ପଡ଼ିବ।
କୋଉ ତେଲ ଆପଣଙ୍କର?
ଫ୍ରିଡମ୍ ତେଲ।
ଦେଖୁଛି ତ ଥୁଆ ହେଇଛି ଆପଣ ଘରେ ବୋଧେ ଫ୍ରିଡମ୍।
ଆଜ୍ଞା, ସବୁବେଳେ ଫ୍ରିଡମ୍।
ହଁ, ଫ୍ରିଡମ୍ ପସନ୍ଦ କରନ୍ତି?
ଆଜ୍ଞା।
ବହୁତ ବଢ଼ିଆ। ତେବେ ଫ୍ରିଡମ୍ ତେଲ ଯେଉଁଟା ଛାଡ଼ିଥିଲେ ଲୁଣ, ଏବେ ସବୁତକ ସାମଗ୍ରୀ ଆପଣ ଜାଣିଗଲେ। ମ୍ୟାଡ଼ାମ୍, ତାହେଲେ ଆରମ୍ଭ କରିବା।
ଆଜ୍ଞା।
ପ୍ରଥମେ ତାହେଲେ ଆପଣ ମ୍ୟାରିନେଟ୍ ପ୍ରୋସେସଟା ଟିକେ ଆମ ଗୃହିଣୀମାନଙ୍କୁ ଜଣାଇ ଦିଅନ୍ତୁ।
ଆଜ୍ଞା, ପ୍ରଥମେ କଞ୍ଚା ମାଛ ତାକୁ ଗୋଟେ ପାତ୍ରରେ ରଖାଯିବ। ଚାରୋଟି ମାଛ, ତାପରେ ହଳଦୀ, ଲୁଣ, ଚାରୋଟି ମାଛ ପାଇଁ ଅଧା କପ୍ ଦହି। ତାକୁ ଭଲସେ ଫେଣ୍ଟି ଦେବେ। ଫେଣ୍ଟି 3 ଚାମଚ ସୋରିଷ ବଟା, ଅଧିକା ହେଲେ ମଧ୍ୟ ଖରାପ କିଛି ନୁହଁ, ଅସୁବିଧା ନାହିଁ। ନଡ଼ିଆ ରସ, ତାକୁ ଭଲ ଭାବରେ
ଗୋଳେଇ ଦେବା।
ଗୋଳେଇ ଦେଇ କଞ୍ଚା ଲଙ୍କା କାଟି ତାକୁ ଗୋଳେଇ ତାକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜ୍ ଭିତରେ ରଖିଦେବେ।
ଗୋଟେ ଘଣ୍ଟା ପାଇଁ, ବାସ୍, ଯେଉଁଟା ଆଣିକି ଆପଣ ରଖିଛନ୍ତି ଏଠି।
ଯାହାକୁ ରଖିଛୁ ଆମେ ଆଣିକିରି। ତାପରେ ତାକୁ ଏ ପ୍ୟାନ୍ରେ ପକାଇବେ, କାରଣ ଖୋଲା ଖୋଲା ରଖିବେ, କାରଣ ମାଛଟା ବହୁତ ନରମ।
ଆଚ୍ଛା।
ଉଷୁମ ପାଣି ଅଧା ଗ୍ଲାସ୍ ତା ଭିତରେ ଦିଆହେବ।
ଆଚ୍ଛା, ତାପରେ କ'ଣ କରିବା ମ୍ୟାଡ଼ାମ୍?
ଟିକେ ଫ୍ରିଡ଼ମ୍ ସୋରିଷ ତେଲ ଟିକେ ବୁଲେଇକିରି ପକେଇବେ।
ଆଜ୍ଞା।
ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବୁ।
ଆଚ୍ଛା, ଏଇସବୁ ପକେଇ ସାରିଲା ପରେ ଗ୍ୟାସ୍ ଅନ୍ ହେବ।
ପକେଇ ସାରିଲା ପରେ। ଏଇଟା ଭଜା ହେଇନି, ଏ ମାଛ, ଇଲିଶି ମାଛ ଭଜା ହେଇନି, ଏଇଟା କଞ୍ଚାରେ ପ୍ରସ୍ତୁତ।
ହଁ, ଯାହା ମ୍ୟାରିନେଟ୍
ଉପରେ ଆମେ ତେଲ ଦେଇଛୁ।
ଆଚ୍ଛା।
ଟିକେ ଫୁଟି ଆସିଲା ବେଳକୁ ଟିକେ ମଝି ମଝିରେ ଘାଣ୍ଟିବାକୁ ପଡ଼ିବ। ବର୍ତ୍ତମାନ ଆମେ ତାକୁ ଘୋଡ଼ଣୀ ଦେଇଦେବା।
ତ ବହୁତ ସହଜ ଉପାୟ ଇଏ।
ଆଜ୍ଞା, ବହୁତ ସହଜ।
ହଁ ହଁ
ଲାଗିଯିବ, ମଝି ମଝିରେ ତାକୁ ଘାଣ୍ଟି ଦେବା।
ତାପରେ ଆକୁ ଢାଙ୍କିବାକୁ ପଡ଼ିବ।
ଘାଣ୍ଟି ଦେବା। ବର୍ତ୍ତମାନ ହାଇରେ ରଖିଥିଲୁ, ବର୍ତ୍ତମାନ ସିମ୍ କରିଦେବା। 15ରୁ 20 ମିନିଟ୍ ଫୁଟିବ।
15ରୁ 20 ମିନିଟ୍ ଫୁଟିବ।
20 ମିନିଟ୍। ମଝି ମଝିରେ ତାକୁ ଆମେ ଘୋଡ଼ଣୀ ଖୋଲି ଘାଣ୍ଟି ଦେଉଥିବା ଟିକେ।
ଚେକ୍ ଚାକ୍ ଟିକେ କରିବାକୁ ଇଏ ତ ନିଶ୍ଚିତ ଭାବରେ ଟିକେ ଟିକେ ଫୁଟିବ, ଆପଣ ତାକୁ ବାହାର କରିବେ, ପୁଣି ଟିକେ ଘାଣ୍ଟିବେ, ଟିକେ ଦେଖୁଥିବେ। ଇଏ ତ ଟୋଟାଲ୍ ଆପଣଙ୍କ ଅବଜରଭେସନ୍ ଭିତରେ ରହିଗଲା। ଆଚ୍ଛା, ଆମର ଯେଉଁ ଗୃହିଣୀମାନେ ଆପଣ ଭଳିଆ ଜଣେ ଗୃହିଣୀ ପାଇଛନ୍ତି, ସେମାନେ ଦେଖନ୍ତୁ ଆପଣ ଅବଜର୍ଭ କରି ରହିଛନ୍ତି ଯେ ରୋଷେଇ ତ ଆପଣ ନିହାତି ଭାବରେ ଭଲ ଲାଗେ ସେଠି ଆପଣ କହୁଥିଲେ। ହଁ, ଆଉ ଅନ୍ୟମାନଙ୍କୁ ମଧ୍ୟ ଖୋଇବା ମଧ୍ୟ ଆପଣଙ୍କ ଗୋଟେ ଘରର ଗୋଟେ ପରମ୍ପରା, ଯାହା ଦୀପକୁ କଥାବାର୍ତ୍ତା ମଧ୍ୟରେ କହୁଥିଲେ ନାଇଁ କି? ୟା ପରେ ବି ତ ଆପଣ ସ୍କୁଲଟି ବି କରିଛନ୍ତି। ସ୍କୁଲ ତ ଛାଡ଼ନ୍ତୁ, ପିଲାମାନଙ୍କ ରୁଚି ଆପଣଙ୍କ ରୁଚି ସେ ତ ଅଲଗା କଥା। ଆପଣ ଆଉ ବ୍ୟକ୍ତିଗତ ରୁଚି ସବୁ କ'ଣ ରଖିଛନ୍ତି?
ଆଉ ବ୍ୟକ୍ତିଗତ ରୁଚି ଏ ସୋସିଆଲ ୱାର୍କ କରିବା ଯିବା, ଆମର ଗୋଟେ ସ୍ନେହୀ ମହିଳା ସମିତି ଅଛି, ସେଥିରେ ବି ଆକ୍ଟିଭ ପାର୍ଟରେ ଅଛି।
ମୋର ଜଣେ ମଉସା ଆଜ୍ଞା, ସେ ବି ବହୁତ ଜଣେ ବଡ଼ ସୋସିଆଲ ୱାର୍କର। ତାଙ୍କର ସେ ବୋଧେ 100 କେତେ ମାନେ ଏଇ ଯେଉଁ ଡେଡ଼୍ ବଡ଼ି କ୍ରିମେସନ୍ କରିସାରିଲେଣି। ସେ କହିଦେଇଛନ୍ତି ମୋତେ ଯେତେବେଳେ ଯିଏ ଅବସ୍ଥାରେ ଯେଉଁ ରାତିରେ ଯେତେବେଳେ ଡାକିଲେ ମୁଁ ଝରକା ଖୋଲିକି ରହିଛି, ମୁଁ ଆସିଯିବି। ପ୍ରକୃତ ସେ ସେୟା କରନ୍ତି, ଯେଉଁ ଯେଉଁ ସବୁବେଳେ ଝରକା ଖୋଲିକି ଶୁଅନ୍ତି। ମାଉସୀ ପାଟି କରନ୍ତି, ଆରେ ଝରକାଟା କାହିଁ ଖୋଲୁଛ, ମଶା ପଶି ଆସିବେନି ନା? ମୋର ମଶା ପଶିବାଟା ବଡ଼ କଥା ନୁହଁ, ମୋର ସେଠି ସେବା କରିବାଟା ବଡ଼ କଥା। ସେଥିପାଇଁ ଯେତେବେଳେ ଝରକା ଠକ୍ ଠକ୍ ନ ହେଲା କି କେହି ଆସିଲେନି, ମଉସା କହନ୍ତି ବ୍ୟସ୍ତ ଲାଗେ। ମଉସା କହନ୍ତି ଆଜି କ'ଣ କେହି ମଲେନି?
ମଝି ମଝିରେ ଏଇଟା ଦେଖି
ହଁ, ଏବେ ଟିକେ ମଝିରେ ଢାକିବା, ମାନେ ଢାଙ୍କଣଟା ଖୋଲିଦେବା। ହଁ, ଆପଣ ସିନେମା ଫିନେମା ଦେଖନ୍ତି?
ଦେଖେ ତ ନିଶ୍ଚୟ।
କିଏ ସବୁ ହିରୋଇନ୍ ଆପଣଙ୍କର, ମାନେ ଫେଭରାଇଟ୍ ହିରୋ ସବୁ କିଏ?
ହିନ୍ଦୀରେ ତ ସଲମାନ ଖାନ ମୋର ଫେଭରାଇଟ୍ ହିରୋ।
ହଁ?
ଆଜ୍ଞା।
ଆରେ ବା, ସଲମାନ ଖାନ! ଆଉ ସଲମାନ ଖାନ ତ ବଢ଼ିଆ ବଢ଼ିଆ ଦବାଙ୍ଗ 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 ଦବାଙ୍ଗ, ଏ ତ କେତେ ରକମ ତାଙ୍କ ଡାଇଲଗ ଫାଇଲଗ କିଛି ଜାଣିଛନ୍ତି?
जब मैं एक बार कमिट कर लेता हूँ, मैं किसी का भी नहीं सुनता।
ନା, ମତେ ଲାଗିଲା ଯେ ଆପଣ ମୂଳରୁ କିଛି କହିବେନି, जब मैं कमिट कर दिया तो नहीं कहूँगा, नहीं कहूँगी, नहीं कहूँगी, किसी का भी बात मैं नहीं सुनूंगी।
ଆଜ୍ଞା, ଏଇଟା ମଝି ମଝିରେ ଟିକେ କରିଦେବା, କାରଣ ମାଛ ବହୁତ ନରମ ମାଛ, ମାଛର ରାଜା ଇଲିଶି।
ଗୀତ ଦି ଧାଡ଼ି କହିବେ ଯେମିତି ହେଲେ, ମୁଁ ଆପଣ ଗୀତ ଦି ଧାଡ଼ି ଆପଣ ମୁହଁରୁ ଶୁଣିକି ଯିବି ନା। ଆଉ ଗାଆନ୍ତୁ, ପୁଣି ଶୁଣିବ ଆଜି, ଗାଆନ୍ତୁ।
ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା। ଆଉ ତ ଆଜ୍ଞା ମନେ ନାହିଁ, ଭୁଲି ଯାଇଛି ଦୀପ ଅଛି।
ଦେଖନ୍ତୁ ଦେଖନ୍ତୁ, ଯେଉଁ ହୀରା ପାଇଁ ଆପଣ ଡାକିଛନ୍ତି ପୁଣି ସେ ହୀରାର ଅବସ୍ଥା କ'ଣ ହେଲା ଦେଖନ୍ତୁ ଦେଖନ୍ତୁ।
ଜୋରରେ ଫୁଟିଲାଣି, ଘୋଡ଼ଣୀଟା କାଢ଼ିଦେବା, ବାସ୍ନା ହେବ। ଇଲିଶିର ବାସ୍ନା ପାଉଥିବେ ଆପଣ ନିଶ୍ଚିତ।
ତା ପଚାରୁଛନ୍ତି, ପାଖରେ ଇଲିଶି ରଖିକି ଆପଣ କହି ବାସନା ପାଉଛନ୍ତି।
ଆଉ ଇଲିଶି ହେଲେ ସାହି ପଡ଼ିଶା ନ ଜାଣିଲେ ଆଉ ଇଲିଶିର ମଜା କ'ଣ? ବର୍ତ୍ତମାନ ଭଲ ଫୁଟିଲାଣି, ଗ୍ୟାସଟିକୁ ବନ୍ଦ କରିଦେବା।
ଆଚ୍ଛା, ଠିକ୍ ଅଛି।
ଆଜ୍ଞା, ଇଲିଶିର ନିହାତି ଧନିଆ ପତ୍ର ଦରକାର।
ହଁ ହଁ
ଟିକେ ଧନିଆ ପତ୍ର ହଁ, ଟିକେ ପକେଇଦେବା, ଘୋଡ଼େଇ ଦେବେ, ବାସ୍ନା ଚାଲିଯିବ ନହେଲେ।
ତାପରେ ପକେଇଦେଲା।
ଇଲିଶି ବର୍ତ୍ତମାନ ଆମର ଇଲିଶି, ଦହି ଇଲିଶି ପ୍ରସ୍ତୁତ ହେଇଗଲା।
ପ୍ରସ୍ତୁତ ହେଇଗଲା ଦହି ଇଲିଶି। ତେବେ ଏଇ ଦହି ଇଲିଶି ତିଆରି କରିବା ପାଇଁ ପ୍ରମୋଦା ମ୍ୟାଡ଼ାମ୍ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ, ଆଉ ଥରେ ଜାଣିଯାଆନ୍ତୁ।
ଇଲିଶି ମାଛକୁ ଭଲ ଭାବରେ ଧୋଇ ଦିଅନ୍ତୁ। ସେଥିରେ ପକାନ୍ତୁ କିଛି ହଳଦୀ ଗୁଣ୍ଡ, ଲୁଣ, ଦହି, ସୋରିଷ ବଟା, ନଡ଼ିଆ ରସ ଏବଂ କଞ୍ଚା ଲଙ୍କା। ଏସବୁକୁ ଭଲ ଭାବରେ ଗୋଳାଇ ମ୍ୟାରିନେଟ୍ କରିବା ପାଇଁ 1 ଘଣ୍ଟା ଫ୍ରିଜ୍ରେ ରଖିଦିଅନ୍ତୁ। ମ୍ୟାରିନେଟ୍ ହୋଇଥିବା ମାଛକୁ ଏକ ପ୍ୟାନ୍ରେ ଢାଳି ଦିଅନ୍ତୁ ଆଉ ସେଥିରେ ଦିଅନ୍ତୁ କିଛି ଗରମ ପାଣି ଓ କଞ୍ଚା ସୋରିଷ ତେଲ। ଏସବୁକୁ ଧୀମା ଆଞ୍ଚରେ ପ୍ରାୟ 15ରୁ 20 ମିନିଟ୍ ବସାନ୍ତୁ। ଏଥର ଚୁଲିରୁ ଓହ୍ଲାଇ ଆଣନ୍ତୁ ଆଉ କିଛି କଟା ଧନିଆ ପତ୍ର ଓ କଟା ଯାଇଥିବା ଟମାଟୋରେ ଦହି ଇଲିଶିକୁ ଗାର୍ନିଶ କରି ପରସି ଦିଅନ୍ତୁ ଭାତ ସାଙ୍ଗରେ।
କାହାକୁ ଖାଇବି, କେମିତି ଖାଇବି, ପାରୁନି ମୁଁ କିଛି ବୁଝି। ମୋ ଥାଳି ଚାରିପଟେ ସୁସ୍ୱାଦୁ ବ୍ୟଞ୍ଜନ, କାହାକୁ ପାରିବି ମୁଁ ରୁଚି। ଫୋନ୍ଟି ପାଇଲା ପାଖରୁ ମ୍ୟାଡ଼ାମଙ୍କ ଆଖିରେ ନିଦ ନାହିଁ। ମୁଁ ଚାହୁଁନି ଯେ ଆପଣଙ୍କ ଆଖିରେ ନିଦ ହଜେଇବି ପୁଣ୍ଟୁ ନନାକୁ ଡକେଇକି, ନାହିଁ, ସେମିତି କିଛି ନାହିଁ। କଥା ହେଉଛି ଇଏ ବି ଗୋଟେ ଦହି ଇଲିଶିଟେ ପାରମ୍ପରିକ ଖାଦ୍ୟ। ମାନେ ଇଲିଶି ଅଛି ପାଣିରେ, ପୁଣ୍ଟୁ ବୁଲୁଛି ବାଟରେ, ସବୁ ଭେଟ ହେବେ ଗୋଟିଏ ଘାଟରେ, ବୁଝିଲେ କି? ତେଣୁ ଆପଣ ଡାକନ୍ତୁ, ପୁଣ୍ଟୁ ନିଶ୍ଚୟ ଆପଣଙ୍କ ପାଖକୁ ଯିବ। ନମ୍ବର ତ ଆପଣଙ୍କୁ କହିଦେଇଛି, ସେଇ ନମ୍ବର ଆପଣ ନିଶ୍ଚୟ ଡାକିବେ। ଆଜ୍ଞା, ଖାଇବା। ଆଜ୍ଞା, ବହୁତ ଧନ୍ୟବାଦ। ଖାଇଲି।
ଆଜ୍ଞା।
ନନା, କେମିତି ଲାଗିଲା କହିଲେନି ଆପଣ?
ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ।
ଖାଇଲେଣି।
ସତ୍ୟ ଦାରୁଣ।
ଆଜ୍ଞା।
ପୁଣ୍ଟୁର ପସନ୍ଦ।
ଆଜ୍ଞା।
ହଁ, ଖୁସି ଲାଗୁଛି। ଆପଣ ନିଶ୍ଚିତ ଭଲ ମାଛଟି ଆଣିଛନ୍ତି। ତଥାପି ଏତେ କେୟାରଫୁଲ୍ ଆପଣ ରାନ୍ଧିଲା ବେଳେ କେତେ ଯତ୍ନ ସହକାରେ ରାନ୍ଧୁଥିଲେ, ମାଛ ସେମିତି ଗୋଟା ଗୋଟା ମୁଁ କହିଲି ନା।
ଆଜ୍ଞା, ମାଛଟା ତ ବହୁତ ନରମ, ଇଲିଶି ମାଛ ଜାଣିଛନ୍ତି ନରମ। ଯୋଉ କହନ୍ତିନି କଥାରେ, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି।
ଆହା।
ନନା, କେମିତି ଲାଗିଲା ମା ହାତର ଦହି ଇଲିଶି?
କହିଛି, ବଢ଼ିଆ ହେଇଛି।
ଏମିତି କହିଲେ ହବ? ସେ କବିତା ଟିକେ ଶୁଣିବେ ନା ଆପଣ?
କବିତା?
ଆଜ୍ଞା।
ଜହ୍ନ ଆସିଗଲେ କୁମୁଦ ହସଇ, ଯେହ୍ନେ ପଦ୍ମ ହସେ ଦେଖି ସୁରୁଜ, ପୁଣ୍ଟୁ ଆସିଗଲେ ପରିବାର ହସେ, ସତେ ଅବା ରଜ ମଉଜ। ଏ ମଉଜ ଲାଗିଥାଉ, ଏ ମଉଜ ଲାଗିଥାଉ, ଆସୁଥାଉ ପୁଣ୍ଟୁ, ଯାଉଥାଉ ପୁଣ୍ଟୁ, ପ୍ରମୋଦାଙ୍କ ହାତ ଚାଲିଥାଉ। ଆସୁଥାଉ ପୁଣ୍ଟୁ, ଯାଉଥାଉ ପୁଣ୍ଟୁ, ପ୍ରମୋଦାଙ୍କ ହାତ ଚାଲିଥାଉ, ପ୍ରମୋଦାଙ୍କ ହାତ ଚାଲିଥାଉ। ଫ୍ରିଡ଼ମ୍ ତରଫରୁ ଏଇ ଛୋଟିଆ ଉପହାରଟି ଆପଣଙ୍କ ପାଇଁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରନ୍ତୁ, ଫ୍ରିଡ଼ମ୍ରେ ଖାଆନ୍ତୁ। ଆଜ୍ଞା, ନିଅନ୍ତୁ। ଆଜ୍ଞା, ହଁ ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର।
ଆସନ୍ତୁ ନା ମୋ ସାଙ୍ଗମାନେ।
ହଁ, ବହୁତ ଧନ୍ୟବାଦ। ଚାଲନ୍ତୁ, ଭିତରୁ ଚାଲନ୍ତୁ, ଆସନ୍ତୁ। ପୁଣ୍ଟୁ ଆଜି କୋଏଲ ନଗରରେ। ପ୍ରଥମରୁ କହିଥିଲି, ସାର୍ ହେଲେ ରଘୁନାଥ ମହନ୍ତ, ମ୍ୟାଡ଼ାମ୍ ଯେତେବେଳେ ରିସିଭ୍ କଲେ ସେ ହେଲେ ବନ୍ଦିତା ମହାନ୍ତ। ବୋଧେ ପୁଣ୍ଟୁ ପାଇଁ ବ୍ୟସ୍ତ ଥିବେ, କାହିଁକିନା ପୁଣ୍ଟୁ ଆସିଗଲାଣି ତ। ତେବେ ଖାଇବା ତ ଯାହା କରିବା କଥା କରିବା। ସାର୍, ଆପଣ କ'ଣ କରନ୍ତି କୁହନ୍ତୁ?
ମୁଁ ତ ବେସିକାଲି ଜଣେ ଇଞ୍ଜିନିୟର।
ଆଜ୍ଞା।
ଏବେ VRS ନେଇଯାଇଛି।
ଆଜ୍ଞା।
ଆଉ ନିଜର ଧନ୍ଦା କରୁଛି କିଛି କିଛି।
ନିଜର କିଛି ବିଜନେସ୍ କରୁଛନ୍ତି?
ହଁ ଆଜ୍ଞା।
ଏଇ ପୁଣ୍ଟୁଣା କାର୍ଯ୍ୟକ୍ରମ ଆପଣ ଦେଖନ୍ତି?
ହଁ, ଦେଖୁ।
ଭଲ ଲାଗେ ଆପଣଙ୍କୁ?
ଭଲ ଲାଗେ, ସେଇଥିପାଇଁ ତ ଏଇ ପ୍ରୋଗ୍ରାମ କରୁଛୁ।
ଏଇ ମ୍ୟାଡ଼ାମ୍ ଆସିଗଲେ, ୟା ଆସିଗଲେ। ଆଜ୍ଞା।
ବାବା, ରଖନ୍ତୁ ରଖନ୍ତୁ। ସାର୍ ତ ତାଙ୍କ କଥା କହିଦେଲେ, ଆପଣ ତ ମୋ କଥା କରିବାକୁ ଯାଇଥିଲେ। ଏବେ ଆପଣଙ୍କ କଥା ଟିକେ କୁହନ୍ତୁ। ପୁଣ୍ଟୁ ଆସିବ, ଖାଲି ଖାଇଦେଇକି ପଳେଇବ କି ଜାଣିବନି ଆପଣଙ୍କ ବିଷୟରେ। କୁହନ୍ତୁ, କ'ଣ କରନ୍ତି?
Basically house wife.
Basically house wife ନା? ନାଇଁ, ଆପଣ ଆପଣଙ୍କର ପ୍ରକୃତ ପରିଚୟ ଭୁଲି ଯାଉଛନ୍ତି। ଆପଣ ଦେଖିଲା ପରେ ଫାଷ୍ଟ ଲୁକ୍ରେ ମୁଁ ଆପଣ ଜାଣିସାରିଲିଣି ଆପଣ କ'ଣ।
କୁହନ୍ତୁ ଦେଖି।
ଆପଣ ନିଶ୍ଚିତ ଭାବରେ ଜଣେ କଳାକାର ହେଇଥିବେ ବା ଗୋଟେ ରାଇଟର ହେଇଥିବେ, ଜଣେ ଗୋଟେ ମ୍ୟୁଜିସିଆନ୍। ହଁ, କଳାକାର ମାନେ ତ ବହୁତ କିଛି। ଆପଣ ଜଣେ ପେଣ୍ଟର ହେଇଥିବେ, ଗୀତ ଟିକେ ଗାଉଥିବେ କି ଅଭିନୟ ଟିକେ କରୁଥିବେ। ଏମିତି ଗୋଟେ କ'ଣ ଗୋଟେ ଜିନିଷ ଆପଣଙ୍କ ପାଖରେ ଅଛି ଯେଉଁଟାକି ଆପଣ ଆଖି ଦୁଇଟା କହିଦେଉଛି।
ପୁରା ଠିକ୍ ଅନୁମାନ ଲଗେଇଛନ୍ତି। ଅଛି ନା?
ଆମେ ସତୀ?
ସତ୍ୟ ବୋଲୁଛି।
ସତୀ?
ହୁଁ, ସତୀ।
କ'ଣ କରନ୍ତି ଆପଣ?
ଏମିତି ବହୁତ କିଛି ଟ୍ୟାଲେଣ୍ଟ ମାନେ ଅଛି।
ଭିତରେ ଅଛି।
ଭର୍ସଟାଇଲ୍।
ହଉ, ସେ ଶବ୍ଦଟି ଲଗାଉଛନ୍ତି, ଏଯାଏଁ କିଛି ଇମ୍ପ୍ଲିମେଣ୍ଟ କରୁଛନ୍ତି ନା କରିନାହାନ୍ତି?
ଗୀତ ବି ଗାଇପାରେ, କୁକିଂ ବି କରିପାରେ, ହଁ, ଅଭିନୟ ବି କରେ।
ଅଭିନୟ କରନ୍ତି?
ହଁ।
ତାହେଲେ ଏଇ ମଞ୍ଚରେ ଗୋଟେ ଛୋଟିଆ ଧରଣର କ'ଣ ହେଇଯାଉ। ଶୁଣନ୍ତୁ, ବନ୍ଦିତା ମ୍ୟାଡ଼ାମଙ୍କ ମୁହଁରୁ ଶୁଣିବା ଗୋଟେ ବଢ଼ିଆ ଗୀତଟେ, କୁହନ୍ତୁ।
मैंने तेरे लिए ही सात रंग के सपने चुने, सपने सुरीले सपने, कुछ हंस के कुछ गम के, तेरे आंखों की साए चुराए रसीली यादों ने। ओ मैंने तेरे लिए ही सात रंग के सपने चुने, सपने सुरीले सपने। छोटी बातें, छोटी छोटी बातों की ये यादें बड़ी, भूले नहीं बीती हुई एक छोटी घड़ी।
वाह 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 वाह! हा, ଦେଖିଲେ ପୁଣ୍ଟୁର ଅନୁମାନ, ତାର ଲକ୍ଷ୍ୟ କେମିତିକା ସାର୍ପ।
ପୁଣ୍ଟୁ ନନା, ପୁଣ୍ଟୁ ନନା ନାଁଟା ଆପଣଙ୍କର ସ୍କ୍ରିନ୍ ନା କି ଅରିଜିନାଲ ନା?
ଯେତେବେଳେ ନାମକରଣଟା ହୁଏ, ଯେଉଁ ନାଁଟି ବାପା ମା ଦେଇଥାନ୍ତି ସେଇଟା ସବୁବେଳେ ସମସ୍ତଙ୍କୁ ଭଲ ଲାଗେ, ସେଇଟା ସବୁବେଳେ ଅରିଜିନାଲ ହିଁ ରହେ। ପୁଣ୍ଟୁ ମୋ ବାପା ଦେଇଥିଲେ ପୁଣ୍ଟୁ, ମୋ ଡାକୁଥିଲେ ମାଇଁ ପୁଣ୍ଟୁ, ହେଲା ଏଠି ଆପଣମାନେ ସମସ୍ତେ ଡାକିଲେ ପୁଣ୍ଟୁ, ଖାଲି ଲାଗିଗଲା ନନା, ଲାଗିଗଲା ନନା, ତେଣୁ ମୁଁ ପୁଣ୍ଟୁ ନନା।
ବହୁତ ଆଲୋଚନା କଲେଣି।
ହଁ।
ଏବେ ଟିକେ ଖାନାର ଟିକେ ସଦ୍ବ୍ୟବହାର କରନ୍ତୁ।
ଖାନାର ସଦ୍ବ୍ୟବହାର କରି। ଆଚ୍ଛା ମ୍ୟାଡ଼ାମ୍, ଇଏ କ'ଣ ଆଣିଛନ୍ତି? ଗୋଟେ ଭାରି ବଢ଼ିଆ ବାସ୍ନା ହେଉଛି ଯେ, କ'ଣ ଆଣିଛନ୍ତି?
ଏଇଟା ମାଂସ ପିଠା। ହଁ, ମାଂସ ପିଠା, ମଟନର ପିଠା। ଏଇଟା ଆମ ସାଇଡ଼୍ ମୁଁ ମୋ ଆଈଠୁ ଶିଖିଥିଲି।
ମାନେ ଇଏ କେତେ ପୁରାତନ କି?
ହଁ, ସେ ଏବେ ବି ଅଛନ୍ତି, କିନ୍ତୁ ମୁଁ ତାଙ୍କଠୁ ଏଇ ଆଇଟମଟା ଶିଖିଛି।
ମାଂସର ପିଠା ନୂଆ କଥା ଶୁଣି ଆପଣ ଶୁଣିଛନ୍ତି? କେବେ ଶୁଣନ୍ତି? ଆମେ ତ କେହି ଜାଣିନୁ। ମୁଁ ତ ଏତେ ବୁଲି ବୁଲି ଖାଉଛି, ଏତେ ରୋଷେଇ, କେବେ ମାଂସ ପିଠା ଗୋଟେ ହୁଏ ମୁଁ ଜାଣିନି। ଆସନ୍ତୁ ଖାଇବା। ଏବେ କିଛି ପଚାରୁନି, କିଛି ପାଣି ବି ଆଣନ୍ତୁନି। ମ୍ୟାଡ଼ାମ୍, କହିଲେ ଏଇଟା କେମିତି କ'ଣ କଲେ ମୋତେ ଟିକେ କହିଲେ ଆଗ। ଏଇ ସମସ୍ତେ ଦେଖନ୍ତୁ କେମିତି ଅପେକ୍ଷା କରୁଛନ୍ତି, କୁହନ୍ତୁ।
ଯେମିତି ଆମେ ମାଂସ ତରକାରୀ ପ୍ରିପେୟାର କରୁ, ସେମିତି ପୁରା ମାଂସ ତରକାରୀ ହିଁ ହେବ, କିନ୍ତୁ ଇଏ ହେବ କି ବୋନଲେସ୍ ତାକୁ ନେଇ ନେବା ଆମେ। ମାନେ ମାଂସଟା ଆଣିଲା ପରେ ତାକୁ ବୋନ୍ ବାହାର କରିକି ତାକୁ ଅଲଗା ଅଲଗା କରିକି ରଖିଦେବା। ବେଷ୍ଟ ହେବ ତାକୁ ଟିକେ ମ୍ୟାରିନେଟ୍ କରିକି ବି ରଖାଯାଇପାରେ, ଟିକେ ଲୁଣ ଦେଇକିନା ତାକୁ ଘଣ୍ଟେ ଖଣ୍ଟେ ରଖିଦେବା। ତାପରେ ଯେମିତି ମାଂସ ତରକାରୀ ହୁଏ ପୁରା ସେମିତି ମାଂସ ତରକାରୀ ହେବ। ଆଉ କ'ଣ, ଅଦା ରସୁଣ ପିଆଜକୁ ପେଷ୍ଟକୁ ଭାଜିକି ତାପରେ ହଳଦୀ ଦେବା, ଲୁଣ ଦେବା, ଲଙ୍କା ଦେବା, ଗରମ ମସଲା ଦେବା, ଜିରା ପାଉଡ଼ର ଦେବା, ତାପରେ ମାଂସ ଦେବା, କଷିକି ତାକୁ ପ୍ରେସର କୁକ୍ କରିଦେବା 10-15 ମିନିଟ୍ ଖଣ୍ଡେ। ସେ ପୁରା ସିଝିଗଲା ପରେ ଝୋଳ ଝୋଳ ହେବ, ଝୋଳ ଟିକେ ଥିବ ତ ତାପରେ ସେ ଚାଉଳର ଚୁନାକୁ ୟୁଜ୍ କରିବା। ଚାଉଳ ଚୁନାରେ ତାକୁ ମିକ୍ସ କରିବା, ମାନେ ସେ ଯେଉଁ ପେଷ୍ଟଟା ଟିକେ ଥିକ୍ ହେବ, ଯେମିତିକି ଟିକେ ପୋଡ଼ ପିଠା ହେଲା ବେଳକୁ ଯେମିତି ହୁଏ, ବହୁତ ଥିକ୍ ବି ନାହିଁ ହେଲେ ଟାଣ ହେଇଯିବ ପୁରା, ଆଉ ବହୁତ ସଫ୍ଟ ବି ନାହିଁ କି ବୋହିଯିବ। ତ ମିଡ଼ିୟମ୍ ଥିକନେସ୍ରେ ରଖିକି କଞ୍ଚା ଶାଳପତ୍ରର ଖଲି ତିଆରି କରିବାକୁ ପଡ଼ିବ ପୁଣ୍ଟୁ ନନା। ତ ଦୁଇଟା ଖଲି ନେବା ଆମେ, ଆଉ ଗୋଟେ ଖଲିକୁ ତାୱା ଉପରେ ରଖିବା, ଫ୍ଲେମ୍ ଅନ୍ ଥିବ। ତାପରେ ତା ଉପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଛୁ ପୁରା ଇଏଟାକୁ ତାକୁ ତା ଉପରେ ସ୍ପ୍ରେଡ୍ କରିବା। ଟିକେ ଥିକନେସ୍ରେ, ଏତିକି 1 ଇଞ୍ଚ 1.5 ଇଞ୍ଚ ଥିକନେସ୍ରେ କରିକି ଆର ଖଲିଟାକୁ ତା ଉପରେ ଘୋଡ଼େଇ ଦେବା। ତାପରେ ଆଉ ଗୋଟେ ବଡ଼ ପ୍ଲେଟ୍ ବି ତାପରେ ଘୋଡ଼େଇ ଦେବା। ତାପରେ ଫ୍ଲେମ୍ ଆଗ ଜୋରସେ ଦେବା, ତାପରେ କମ୍ କରିଦେବା। ଆଉ କ'ଣ, ସେ ଗୋଟେ ସାଇଡ଼୍ ସିଝିଗଲା ପରେ ତାକୁ ଓଲଟେଇ ଦେବା।
ଆପଣ ଉଲ୍ଟିଆ ପଡ଼ିବ।
କୋଉଠି ଓଲଟେଇ ଦେବା ତ ଦି ସାଇଡ୍ ଯାକ ହେଇଗଲା ପରେ ଖୋଲିକିନା ଖାଇବା ଆଉ କ'ଣ।
ଖାଇବା ମୋତେ ଦେବାର ନାହିଁ। ତେବେ ବନ୍ଦିତା ମ୍ୟାଡ଼ାମ୍, ଏ ମାଉଁସ ପିଠା ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ, କେମିତି କଲେ, ସେଟା ଆଉ ଥରେ ଜାଣିଯାଆନ୍ତୁ।
ବୋନଲେସ୍ ହୋଇଥିବା ଖାସି ମାଂସରେ ଲୁଣ ହଳଦୀ ଗୋଳାଇ 1 ଘଣ୍ଟା ରଖିଦିଅନ୍ତୁ। ରିଫାଇନ୍ ତେଲ ଗରମ କରି ସେଥିରେ ଦିଅନ୍ତୁ ସୋରିଷ ଛୁଙ୍କ। ଏଥର ସେଥିରେ ପକାନ୍ତୁ କିଛି ଅଦା, ରସୁଣ, ପିଆଜ ବଟା, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଗରମ ମସଲା। ଏହି ମସଲାକୁ ଭଲ ଭାବରେ କଷି ଦିଅନ୍ତୁ। ଆଗରୁ ମ୍ୟାରିନେଟ୍ କରି ରଖାଯାଇଥିବା ଖାସି ମାଂସକୁ ଏଥିରେ ପକାଇ ପୁଣି ଭଲ ଭାବରେ କଷି ପାଣି ଦିଅନ୍ତୁ। ଏହି କଷା ମାଂସକୁ ପ୍ରେସର କୁକରରେ ରଖି 4-5ଟି ସିଟି ଦେଇ ମାଂସକୁ ଆପଣ ସିଝାଇ ଦେଇପାରିବେ। ଏହି ମାଂସ ତରକାରୀରେ ଏଥର ଦିଅନ୍ତୁ ଚାଉଳ ଚୁନା ଓ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଏଥର ଆଣନ୍ତୁ ଶାଳପତ୍ର। ଏହି ଶାଳପତ୍ରରେ ସାମାନ୍ୟ ତେଲ ମାରି ମାଂସ ଓ ଚାଉଳ ଚୁନା ଗୋଳାକୁ ପତଳା କରି ସେଥିରେ ଦିଅନ୍ତୁ। ଆଉ ଖଣ୍ଡେ ପତ୍ର ଉପରେ ରଖନ୍ତୁ। ଢାଙ୍କୁଣୀ ଦେଇଦିଅନ୍ତୁ ଆଉ ଧୀମା ଆଞ୍ଚରେ ପ୍ରାୟ 15ରୁ 20 ମିନିଟ୍ ବସାନ୍ତୁ। ଚୁଲିରୁ ଓହ୍ଲାଇ ଆଣିବା ପରେ ପତ୍ର ଖୋଲି ଖାଆନ୍ତୁ ସ୍ୱାଦିଷ୍ଟ ଖାସି ମାଂସର ପିଠା।
ଆପଣ ସମସ୍ତଙ୍କ ପାଇଁ କିଛି ନା କିଛି ଗୀତ ଗାଉଛନ୍ତି, କବିତା କହୁଛନ୍ତି, ମୋ ପାଇଁ କିଛି ଲେଖିଛନ୍ତି କି ନାହିଁ, ଭାବିଛନ୍ତି କି ନାହିଁ, କୁହନ୍ତୁ ଆଗ।
କହିବି?
ହଁ, କହିବାକୁ ପଡ଼ିବ ନା ଆଉ।
ଶୁଣିଲା ପାଖରୁ ମନ ଛକପକ, ଶୁଣିଲା ପାଖରୁ ମନ ଛକପକ, ଚାହିଁ ରହିଥିବେ ବନ୍ଦିତା।
ବାବା।
ବାବୁ ରଘୁନାଥ ଫାଟକ ନିକଟେ କରୁଥିବେ ବସି ଚିନ୍ତା।
କାହିଁକି?
ଖାଇବାକୁ ଦେଲେ ମାଉଁସ ପିଠା, ଖାଇବାକୁ ଦେଲେ ମାଉଁସ ପିଠା, ଖାଇ ରାଣ ଦେଇ କହୁଅଛି ସଖୀ, ଖାଇ ରାଣ ଦେଇ କହୁଅଛି ସଖୀ, ଏ ପିଠା ନୁହେଁ ଏ ତ ସମ୍ପର୍କ ଅଠା।
ବାह ବାह ବାହ ବାହ।
ଏ ତ ପିଠା ନୁହେଁ, ଏ ତ ସମ୍ପର୍କ ଅଠା। ଖାଇ ରାଣ ଦେଇ କହୁଅଛି ସଖୀ, ପିଠା ନୁହେଁ ଏ ତ ସମ୍ପର୍କ ଅଠା।
ବହୁତ ବଢ଼ିଆ କହିଲେ।
ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆପଣଙ୍କ ପାଇଁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରି ଖାଆନ୍ତୁ।
Thank you.
ତେବେ ଫ୍ରିଡ଼ମ୍ ପୁଣ୍ଟୁ ନନାର ପେଟ ଯାତ୍ରାକୁ ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।